ଆଉ କେକ୍ କେତେବେଳେ ଆସିବ?
କେକ୍ 4ଟା ବେଳକୁ। ଆପଣମାନେ କମେଣ୍ଟ ବକ୍ସରେ କହିବେ କି ଡ୍ରେସ୍ କେମିତି ହେଇଛି।
ସେଥିପାଇଁ ମୁଁ ଭିଡ଼ିଓ ବନଉନି। ତ ମୁଁ ଗୋଟେ ଗମା
ହାଇ ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା କେବେ ବି ଭୁଲିବେନି, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗେ ଆସିବ।
Many many happy returns of the day. Wish you happy birthday.
Thank you କହିଦେ, thank you.
ତ ଆଜି ଗୁଡନର ବର୍ଥଡେ। ତ ସେ ଗାଧେଇ ପାଧେଇ ଏବେ ନୂଆ ପିନ୍ଧୁଛି। ଧନ, ହାଇ କହିଦେଲ। ହଁ, ଆଇରେ ବାବା। ତ ସମସ୍ତେ ତାକୁ ଟିକେ ୱିଶ୍ କରିବେ। ଆଉ ଥରେ କହିଦିଅ, ତାଙ୍କ ଆଗୁଆ ଟିକେ thank you କହିଦିଅ।
Thank you.
ସେ ଆଗୁଆ ତା ତରଫରୁ thank you ଜଣେଇଦେଲା ଆପଣମାନଙ୍କୁ। ସେ ଏବେ ସୀତା କୁଟେଇବ, ସଜ ହବ। ତା ଡ୍ରେସଟା କେମିତି ହେଇଛି, ବର୍ଥଡେ ଡ୍ରେସଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ହେଲ୍ଥ ହେଇଗଲୁ, ବର୍ଥଡେ ଡ୍ରେସ୍ ଦେଖିବେ ବର୍ଥଡେ।
ହଁ, ତାପରେ ସେ କଳା ଲଗେଇକି ପାଉଡର ଲଗାଉଛି। ତୁ ତ ଅଗାଧୁଆ। ଓହୋ, ସେ ଅଗାଧୁଆ ନା? ହଁ। ଓଲା ଘଷେଇ ଗାଧେଇଛୁ?
ନାଇଁ, ଯୋଉ ପାଉଡର ପଡ଼ିଗଲା ତ ଝାଡ଼ିଦେଲେ।
ମୁଣ୍ଡରେ ଚୁଟି ନା ନା, ଚୁଟି ବନ୍ଧା ହେଇଥିଲା ରବର।
ଆମର ଦେଖା, ତାକୁ ଦେଖା।
କୁକୁ ନା।
ତାକୁ ନେଇଯା।
ଦୁଦୁ ନା, କୁକୁ ନା କୁକୁ।
ଟାକୁଡ଼ିଆ ସନ୍ଧ୍ୟାଟା ନେଲ।
ତ ଚିତା କୁଟନା ଆରମ୍ଭ ହେଲା।
ସନ୍ଧ୍ୟା କଣ କଲୁ ଦା? କୋଉ ଦା?
ଚିତା କୁଟେଇ ଦେଇଛି।
ସେତିକି ଥାଉ। ଖାଲି ନାଲି କୁକୁମ ଦିଆହବ। ହଁ, ଆଗରେ ବି ହେଇଛି ଦେଖ।
ଏବେ ବାସ୍ ଖାଲି ନାଲି କୁଙ୍କୁମ ଦିଆହବ। ପୁଅ ନେଇଗଲାଣି ନାଲି କୁଙ୍କୁମ।
ହଁ, ଗେଲି ନେଇଯିବ, ନେଇ ଋତୁ ନେଇଗଲେ ମୁଁ ନଗେଇବି ଯାଇକି। ସେ ତରକାରୀ ଯୋଉ କରିଛି, ମୁଁ ନେଇକି ଆସେ କରିବି ନେଲେ ଖାଇବା ଘରେ ସବୁ ଦେଖ।
ଲାଗିଲାନି। ବଡ଼ ବଡ଼ ସଫା କରୁନୁ।
କୋଉଠି ଟିକେ ହେଇଯାଇଛି। ସୁନ୍ଦର। ଦେଖ ଦେଖ ଦେଖ, ମୋ ପୁଅ ମୋର ଦେଖିଦେ ପୁରା ଏଥର ଚିତା କମ୍ପ୍ଲିଟ୍।
ଏଥର ପୁରା ଚିତା କମ୍ପ୍ଲିଟ୍ ହେଇଗଲା।
ତାକୁ ନେଇଗଲେ, ମୋବାଇଲ ବନ୍ଦ କରିଦେ, ଆକୁ ନେଇଯା ଯୋଉ ଠାକୁର ଘର।
ନିଜ ମୁହଁକୁ ନିଜ ଅଇନାରେ ଦେଖୁଛି।
ଥାଉ, ହେଇଯିବ ବାବା ମାମାକୁ ଦେଖି।
ଠାକୁର ନାମ।
ବାପ, ହଁ, ମୋ ଧାନଟା ସବୁ ଗୋଟେ ଯଦି କି ଅପା ତ ଅସନା ହେଇଯିବ, ଚାଲ।
ସାନ୍ଦିଜି ନାମ ହେବେ।
ଅନ୍ଧାର ହେଇଯିବ, ଜେଜେ ଆସନ୍ତୁ, ଜେଜେ ଆସନ୍ତୁ, ଅନ୍ଧାର ହେଇଛି। ଜନ୍ମଦିନ।
ନମ ଜେଜି ନମ।
ଦିଅ, ତାକୁ ଆଶୀର୍ବାଦ ଟିକେ ଦିଅ।
ହଁ, ଇବେ କଣ ବେ? I କଣ?
ଜନ୍ମଦିନ।
ତାର ନାହିଁ, ତାର କାଇଁ?
ମୋର ଜନ୍ମଦିନ।
ତାର କାଇଁ?
ଜାନା।
ନେଇ ଦେଖ।
ତ ଭାଉଜ ଏଠି ମଟର ମଲା, ଇଏ ଆସି ବସିଗଲାଣି। ଭାଉଜ ଏଠି ମଟର ତରକାରୀ କଷୁଛନ୍ତି। ମଟର କଷା ହଉଛି ମସଲା ସହିତ। ତ ତରକାରୀ ହବ, ପିଠା ହବ ଆଉ କ୍ଷୀରି ହବ ଗୁଦନର ବାର୍ଥଡେ ବୋଲି। ଧନ, ଆଜି ତମର କଣ ତାକୁ କୁହାଯାଉଛି ଫଟୋ ଉଠେଇ, ସେ କେମିତି ରୋଲ କରୁଛି। ଯିବି ଯିବି ନାଇଁ, ପଡ଼ିଯିବୁ ପଡ଼ିଯିବୁ ତଳ ହେଇ।
ମତେ ଅନେଇଲୁ ଟିକେ।
ଆଜି କଣ କଣ କରିବ?
ପିଠା, କ୍ଷୀରି, ମଟର ଝୋଳ।
ଆଉ କେକ୍ କେତେବେଳେ ଆସିବ?
କେକ୍ 4ଟା ବେଳକୁ।
କେକ୍ ରାତିକି କଟା ହବ ପୁଅର। ଆରସ ଟିକେ ଛୋଟ ହେଇଥିଲା, ଏ ଦେଖୁନ, ଏ କେଡ଼ିକିଟେ, ତାଠୁ ଆହୁରି ଛୋଟ ହେଇଥିଲା, କାନ୍ଦିଲା ପକେଇକି। ତ ସେ କେକ୍ କାଟିଲାନି, ଆମେ ବାସ୍ କାଟି କୁଟି ଖାଇଦେଲୁ। ଏଠି ବସିକି ପିଠା ଆଉ ମଟର ତରକାରୀ ଖାଉଛନ୍ତି ଗୁଦନର ବର୍ଥଡେ ବୋଲି। ଏଠି ଆମର ଚୁଇଁ ଖାଉଛି, ବର୍ଥଡେ ବୟ। ଗୁଦନ, ଗୁଦନ, କ'ଣ ଖାଉଛୁ ଗୁଦନ? ଗେଲି କର, ଗେଲି। ଗୁଦନ ଦେଖିଲା ଆଉ ଥରେ ଗୁଦନ। ହଁ, ଉଦୁ, ତୁ ଖାଇବୁନି? ଉଦୁ, ତତେ ଦଉନାହାନ୍ତି? ହୁଁ, ତ ଛାନ ଆଉ। ତ ପିଠା ଆଉ ମଟର ତରକାରୀ ଆଉ ରାଗ ରସୁଣ ଲଙ୍କା ମାନେ ଦର ମଳା ହେଇଛି ଯୋଉଟାକି। ଆଉ କ୍ଷୀରି ପଛେ ଖାଇବେ, ଖାଇସାରିଲା ପରେ ପାଟିଟା ମିଠା ହବ ନା କଣ ରାଜା? ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବଟ୍ ମୁଁ ଭଲ ନାହିଁ। ଆପଣ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି, ଯେଉଁଟାକି କାଲି ମୁଁ ପୋଷ୍ଟ କରିଥିଲି ଯେଉଁ ଭିଡ଼ିଓରେ ମୋ ମନ ଭଲ ନାହିଁ ବୋଲି, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ଏଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ମୋ ଆଈ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଈଙ୍କ ଦେହ ହଠାତ୍ ଖରାପ ହେଇଗଲା, ତ ସେଥିପାଇଁ ସେ ଏକ୍ସପାୟାର୍ଡ଼ କରିଗଲେ। ତ ମନ ସେଥିପାଇଁ ଭଲ ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ବହୁତ ଆଈକୁ ମୁଁ ମିସ୍ କରୁଛି। ମୁଁ ଆମ ପରିବାର ବହୁତ ମିସ୍ କରୁଛୁ, ଯେହେତୁ ସେ ହଠାତ୍ ଏମିତି ଛାଡ଼ି ଚାଲିଛି, ଯେଉଁଟା କେହି ବି ଆକ୍ସେପ୍ଟ କରିପାରୁନାହାନ୍ତି। ବାସ୍, ଦେହ ହଠାତ୍ ଖରାପ ହେଇଗଲା, ପଡ଼ିଗଲେ, ତ 6 ଦିନ ଭିତରେ ଏମିତି ହେଇଯିବ କେହି ଭାବିନଥିଲେ। ତାଙ୍କ ଦେହ ଖରାପ ହୁଏ, ବଟ୍ ସେ ଉଠନ୍ତି, ମାନେ ମେଡ଼ିସିନ, ତାଙ୍କ ଦେହ ସବୁବେଳେ ପାଇଁ ଖରାପ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ବହୁତ ଥର ଏମିତି ହୁଏ, କିନ୍ତୁ ଦେହ ଭଲ ହେଇଯାଏ। ତ ଏଥର ଏମିତି ଚାଲିଯିବେ କେହି ବି ଆମେ ଭାବିନଥିଲୁ। ସମସ୍ତଙ୍କ ମନ ବହୁତ ଦୁଃଖ। ତ ଅଜା ଆମର 4 ବର୍ଷ ହେଲାଣି ସେ ଗଲେଣି, ତ ଆଈ ଏବେ ଚାଲିଗଲେ। ମୋ ମାମୁଁ କେହି ନାହାନ୍ତି। ତ ମୋ ଆଈଙ୍କର 2ଟା ଝିଅ, ମୋ ବୋଉ ଆଉ ମୋ ମାଉସୀ ଜଣେ। ତ ଆଉ ମାମୁଁ ଘର ବୋଲି ଆମର କିଛି ରହିଲା ନାହିଁ। ସେଥିପାଇଁ ବହୁତ ବି ମନ ଦୁଃଖ ହେଉଛି, ଭାବିଲେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନଉନି। ତ ମୁଁ ଗୋଟେ ଗହ୍ମା ପୁନେଇ ଦିନ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଜଷ୍ଟ ଟିକେ ଛାଡ଼ିଥିଲି, ତ ପାର୍ଟ 2 ବି ଛାଡ଼ିବି, ଛାଡ଼ିନି। ତ କହିବାକୁ ଯାଉଛି, ଗହ୍ମା ପୁନେଇ ଦିନ ମୁଁ ଆଈଙ୍କୁ ଦେଖିବାକୁ ଯାଇଥିଲି। ତ ସେଠି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ଆଈଙ୍କୁ ଦେଖା କରିକି ଆସିଥିଲି। ତ ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। ତ ଆଈଙ୍କର ସେଦିନ ବର୍ଥଡ଼େ ବି ଥିଲା, ଗହ୍ମା ପୁନେଇ ଦିନ ତାଙ୍କର ବର୍ଥଡ଼େ ଥିଲା। ତ ତା ପରଦିନ ହିଁ ତାଙ୍କର ଏକ୍ସପାୟାର ହେଇଗଲା। ତ କଥାରେ କହନ୍ତି, ଜନ୍ମ ଦିନେ ମରଣ ବି ଦିନେ। ତ ଗହ୍ମା ପୁନେଇ ଦିନ ତାଙ୍କର ଜନ୍ମ, ତା ପରଦିନ ତାଙ୍କର ମରଣ ହେଲା। ତ ମୁଁ ମାମୁଁ ଘରେ ଆଉ ରହିପାରୁନି, ଯେହେତୁ ଘର ଅସୁବିଧା, ଘରେ ବାବା ଭାଇ ଅଛନ୍ତି, ଗାଈ ଗୋରୁ ଅଛି, ତ ମୁଁ ଆଉ ରହିପାରୁନି। ମାମା ସେଠି ଅଛନ୍ତି। ଆଜିକୁ 5 ଦିନ ହେଇଗଲାଣି। ମୁଁ ଯିବି 9 ଦିନ, ମୁଁ ଯିବି ସେଠିକି। ତ ବହୁତ ମନ ଦୁଃଖ ଅଛି। ତ ଆଜି ପୁଅର ବର୍ଥଡ଼େ ଥିଲା, ତ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନେ ଦେଖିବେ। ତ ମୁଁ ଆପଣଙ୍କୁ ମୋ ଆଈର ପିକ୍ ଗୋଟେ ସେଣ୍ଡ କରିବି, ଦେଖିବେ, ଆଉ ଗୋଟେ ଭିଡ଼ିଓ ସେଣ୍ଡ କରିବି।
ବଡ଼ ମା ପରି କିଏ ସେ ହବ, ରୁଷି ବସିଲେ ସେ କୋଳେ ଧରିବ। ବଡ଼ ମା ପରି କିଏ ସେ ହବ, ରୁଷି ବସିଲେ ସେ କୋଳେ ଧରିବ।
ଦେଖନ୍ତୁ, ଏଇ ଭିଡ଼ିଓଟା ହିଁ ହେଉଛି ମୋ ଆଈ ମଦର୍ସ ଡେରେ ମୋ ଭଉଣୀ, ମୋ ମାଉସୀ ଭଉଣୀ ଭିଡ଼ିଓଟି ବନେଇଥିଲା ଆଈ ସହିତ। କେତେ ଖୁସି ଅଛି ମୋ ଆଈ ଦେଖନ୍ତୁ। ତ ଆଈର ଡେଥର ପିକ୍ ଗୋଟେ ସେଣ୍ଡ କରିବି, ଆପଣମାନେ ଦେଖନ୍ତୁ। ତାପରେ ବିଶ୍ୱାସ ବି ହେଉନି ଏମିତି ସବୁ ଘଟିଯିବ ବୋଲି। ମନ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, ଭଗବାନଙ୍କର ସୃଷ୍ଟି ଏଇଆ। ଜନ୍ମ ଦିନେ ମରଣ ବି ଦିନେ ହେବ ନିଶ୍ଚୟ। ଏଇ ବେଶୀ ବର୍ଷ ହେଇନି, ମାତ୍ର 66 ବର୍ଷରେ ସେ ତାଙ୍କ ଦେହତ୍ୟାଗ କଲେ। ବହୁତ କଷ୍ଟ ଲାଗୁଛି, ତାଙ୍କ କଥା ଭାବିଲେ ଦେଲେ ମନ କଷ୍ଟ ହେଉଛି ବହୁତ। ଆମ ଦୁଇ ଭଉଣୀ ପାଇଁ କିଛି ନା କିଛି ସେ ବି କରିଛନ୍ତି। ମୁଁ ଆଗରୁ ବହୁତ ଥର ଭାବିଛି ମାମୁଁ ଘରକୁ ଯିବି, ସମସ୍ତ ସହିତ ଭିଡ଼ିଓ ବନେଇବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ମୁଁ ଦେଖେଇବି, ମୋ ମାମୁଁ ଘର ଲୋକଙ୍କୁ। ତ ଦୁର୍ଭାଗ୍ୟବଶତଃ ମୁଁ ଆଉ ଯାଇପାରିଲିନି। ତ ମୁଁ କେବେ ଭାବିନଥିଲି ଯେ ମୁଁ ଏମିତି ମୋ ଆଈ ଥିବା ଅବସ୍ଥାରେ ମୁଁ ମାନେ ମୋ କ୍ୟାମେରାକୁ ଆଣିପାରିବିନି ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଭାବିଥିଲି ଯିବି ଦିନେ, ସମସ୍ତ ସହିତ ଭିଡ଼ିଓ କରିବି, ସମସ୍ତଙ୍କୁ କ୍ୟାମେରା ଫ୍ରେମ୍କୁ ମୁଁ ଆଣିବି। ତ ସେଇଟା ମୋର ଦୁର୍ଭାଗ୍ୟ, ମୁଁ ଆଉ ସମୟ ଅଭାବ ମୋତେ ତ ଏଠି ସେଠି ହେଲା ବେଳକୁ ମୋତେ ଟାଇମ୍ ହେଲାନି, ମୁଁ ଯାଇପାରିଲିନି। ତ ବହୁତ ମନ ଦୁଃଖ ହେଉଛି। ମୁଁ କେବେ ଭାବିନଥିଲି, ମୁଁ ଭାବିଥିଲି ଯେ ମୁଁ ଯିବି, କ୍ୟାମେରା ଫ୍ରେମ୍ ସମସ୍ତଙ୍କୁ ଆଣିବି। ତ ଆଈ ଏମିତି ଚାଲି ଛାଡ଼ି ଚାଲିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ସତରେ ବହୁତ ମନ କଷ୍ଟ ହେଉଛି। ତ ଏମାନେ ବସିକି ଏବେ ଅଛନ୍ତି, କାହିଁକି ନା ପୁଅର ସତ୍ୟନାରାୟଣ ପୂଜା ହେବ, ପ୍ରିପାରେସନ୍ ଚାଲିଛି। ନା ପ୍ରିପାରେସନ୍ କରୁଛନ୍ତି। ତ ପୂଜା ଏବେ ଆମର ଚାଲିଛି, ସତ୍ୟନାରାୟଣ ପୂଜା। ପୁଅର ବର୍ଥଡେ ପାଇଁକା ସତ୍ୟନାରାୟଣ ପୂଜା ହେଉଛି। ତ ନାନା ଏବେ ପୂଜା କରୁଛନ୍ତି, ବହି ପଢ଼ୁଛନ୍ତି। ତ ଆଉ କିଛି ସମୟ ପରେ ପୂଜା ବଢ଼ିବ। ଇଏ ହେଉଛି ଆମର ବର୍ଥଡେ ବୟ ଧନା। କାର ପୂଜା ହେଉଛି? କାର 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 ହେଉଛି? ମୁଁ ତୋର। ତ ପୂଜା ଚାଲିଛି। ମେଘ ବି ପକେଇଲାଣି। ପକେଇଲାଣି ଫୁକି। ତ ଏଇ ଘରେ ବେଲୁନ ଫୁଙ୍କା ଚାଲିଛି। ମୋତେ କହିଲେ ଫୁଙ୍କିବାକୁ, କିନ୍ତୁ ମୁଁ ମନା କଲି ଫୁଙ୍କି ପାରିବିନି ବୋଲି। ଦୁଇଟା ଚୁଆଁ ଆମର ଫୁଙ୍କୁଛନ୍ତି। ତ ଏତିକି ସେ ବେଲୁନ ଫୁଙ୍କି ସାରିଛନ୍ତି, ଆହୁରି ଫଟେଇ ସାରିଲେଣି କେତେଟା ଛୁଆ। ଫଟେଇ ସାରିଲେଣି କେତେଟା। ତ ଏବେ ଆମର କେକ୍ ଆସିଗଲା, ଏବେ ପ୍ରିପାରେସନ୍ କରିଦେବା।
ହଁ, ମୁଁ ସେ ଚାପଡ଼ା ବଜା ହେଇଗଲା ସେଠି।
ବେଶୀ କିଛି ଡେକୋରେଟ୍ ନାହିଁ, ତ ନର୍ମାଲି ଆମର ଏଠି ବେଲୁନ ଟିକେ ସଜା ହେଇଯାଇଛି। କେକ୍ଟା ଆମେ ଥୋଇବା ନା ସାଇଜରେ କାଟିଲ ଏଇଟା।
କେକ୍ ବହୁତ ସୁନ୍ଦର ହେଇଛି।
ରହିକି ପୁରା ନରମ ହେଇଗଲା।
ବହୁତ ସୁନ୍ଦର ହେଇଛି, କିନ୍ତୁ ବ୍ୟୁଟିଫୁଲ ହେଇଛି। ୱାଓ, ଏନ୍ତା କେକ୍ ମୁଁ ମୋବାଇଲରେ ଦେଖେ ସବୁ।
ଆମ ଫଟୋ, ଆମ ମୋବାଇଲ ଫଟୋ।
ଆଗ ତ ଆମର ଏବେ କେକ୍ ହେଇଗଲା। ତ ଲେଖା ହେଇଛି ହାପି ବାର୍ଥଡେ ଅରୁପ। ତାକୁ ଅରୁପ ଡାକନ୍ତି, ଗୁଡୁ ଡାକନ୍ତି, ମୁଁ ସ୍ନେହରେ ଗୁଦନ ଡାକେ। ତ ନା ଏବେ ଆପଣଙ୍କ ଆସ୍ଥାନ ଗ୍ରହଣ କର।
Happy birthday to
Happy birthday to you. Happy birthday to you. Happy birthday to Gudan. Happy birthday to you. ଓହୋ।
Happy birthday.
ହେଇଗଲା। ଚାପି ଦେ, ଚାପି ଦେ, ଫୁଟି ଯାଉ, ଫୁଟି ଯାଉ। ନାଇଁ ନାଇଁ।
ତ ଗୁଡନ ଏବେ କାଟିକି ନିଜେ ଆଗେ ଥାଳିଆରେ ଖାଇଲାଣି। ଦେଖ ଦେଖ କେମିତି ଚାଟୁଛି ମୋ ବୁଆ। ନା ନା, ସମସ୍ତଙ୍କୁ ଦେଇଦେଲେ ଟିକେ ନା ନା।
ବୋଉ ଦେଖ ନା, ସାଣା ମଉସା ପାଇଁ କାଟିକି ଦେଇଦିଅ, କାଟିକି ଦେଇଦିଅ।
ଉଦୁ ବା, ଟେଷ୍ଟ ବି ହେଇଛି କେକ୍ଟା।
ବୋଉ ଦେଲନି, ବୋଉ ଦେଇ ଦେଇଥିଲେ।
ନାଲି ନାଲି ନେବେ ବୋଲି ମୁଣ୍ଡ ଖରାପ କରୁଛନ୍ତି।
ଆମର ବି ନାଲି, ମୋର ବି ନାଲି।